ନାଇଁ, ମୁଁ ମନା କଲି ମାନେ ଖୁସି ଆଜିଠୁ ଇଣ୍ଟର୍ନସିପ୍ କରିବନି।
ଯାହା ହଉ, ଏଇ ବାହାନାରେ ତ ମ୍ୟାଡ଼ାମଙ୍କର ଅଫିସ୍ ଯିବା ବନ୍ଦ ହେଇଗଲା।
କିନ୍ତୁ ଜେଜେମା, ଖୁସି ବହୁତ ଟ୍ୟାଲେଣ୍ଟେଡ୍, ତା ସହିତ ସେ ବହୁତ ଭଲ ସେଫ୍ ବି। ଖୁସି ଯଦି କରନ୍ ସହିତ ମିଶିକି ଅଫିସ୍ ଯିବ, ତାହେଲେ କରନ୍ର ହୋଟେଲ ବିଜନେସ୍ ଆହୁରି ବଢ଼ିବ, ବହୁତ ଭଲ ଚାଲିବ। ଆଉ ଖୁସିଙ୍କୁ ବି ତାଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ ବହୁତ ଭଲ ସ୍କୋପ୍ ବି ମିଳିଯିବ।
କୀର୍ତ୍ତି, ଖୁସିକୁ ଅଫିସ୍ ଯିବା ପାଇଁ ମୁଁ ତ ମନା କରିନି।
କିନ୍ତୁ ମା, ଏବେ ଏବେ ତ ତମେ ଖୁସି ଇଣ୍ଟର୍ନସିପ୍ ନ କରୁ ବୋଲି କହିଲ।
ହଁ, ଖୁସି ଇଣ୍ଟର୍ନସିପ୍ କରିବନି, କିନ୍ତୁ ଅଫିସ୍ ଯିବ ସିଏ। ସିଏ ଏ ଘରର ବୋହୂ ତୁଷାର, ତେଣୁ ସିଏ ଆଜିଠୁ ବୋର୍ଡ ଅଫ୍ ଡିରେକ୍ଟର ଭାବେ ଜଏନ୍ କରିବ।
ଜେଜେମା, ଇଏ ତ ବହୁତ ବଢ଼ିଆ କଥା। ଖୁସି ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ହେବେ। ବାह ଖୁସି, କଂଗ୍ରାଚୁଲେସନ।
କିନ୍ତୁ ମାଉସୀ, ଏତେ ଶୀଘ୍ର ବୋର୍ଡ ଅଫ୍ ଡିରେକ୍ଟର ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏକ୍ସପିରିଏନ୍ସ।
ଖୁସି କରନ୍ର ସ୍ତ୍ରୀ ଇନ୍ଦୁ, ଆଉ କରନ୍ ଆମ କମ୍ପାନୀର ଭବିଷ୍ୟତର ମାଲିକ, ତେଣୁ ଖୁସି ବୋର୍ଡ ଅଫ୍ ଡିରେକ୍ଟର ହେବାରେ ପ୍ରୋବ୍ଲେମ୍ କ'ଣ?
ନାଇଁ, କିନ୍ତୁ ମାଉସୀ।
ଏକ୍ସପିରିଏନ୍ସ କଥା ତ, ଆରେ ବହୁତ ଶୀଘ୍ର ସେ ସେସବୁ କରନ୍ ପାଖରୁ ଶିଖିଯିବ।
ମା ଠିକ୍ କହୁଛନ୍ତି ଇନ୍ଦୁ। ଖୁସି ଏବେ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ଭାବରେ ଜଏନ୍ କରିବ।
ସମସ୍ତେ କ୍ଷମା କରିବେ, କିନ୍ତୁ ଜେଜେମା, ମୁଁ ବୋର୍ଡ ଅଫ୍ ଡିରେକ୍ଟର ହେବା ପାଇଁ ଚାହୁଁନି।
କିନ୍ତୁ କାହିଁକି ଖୁସି?
ଆକ୍ଚୁଆଲି ମା, ହୋଟେଲ ବିଜନେସ୍ରେ ମୋର ଏତେ ନଲେଜ ନାହିଁ ଆପଣଙ୍କ ପୁଅ ଭଳିଆ, କି ଏତେ ବଡ଼ ବିଜନେସ୍ର ମୁଣ୍ଡ ବି ମୋର ନାହିଁ। ମା, ମୁଁ ଧୀରେ ଧୀରେ ସବୁ ଶିଖିବାକୁ ଚାହୁଁଛି, କିନ୍ତୁ ଏବେ ହଠାତ୍ ଏତେ ବଡ଼ ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁନି।
ଖୁସି ଠିକ୍ କହୁଛି ମା। କରନ୍ ତ ଏବେ ତା ବିଜନେସ୍ ଇଭେଣ୍ଟ ନୂଆ କରି ଆରମ୍ଭ କରିବାକୁ ଯାଉଛି, ସୋ ତା ଟିମ୍ରେ ଏବେ ଏକ୍ସପିରିଏନ୍ସଡ ଲୋକ ଦରକାର। ଖୁସି ଶିଖୁ, ଏମିତିରେ ବି ଏ ସବୁ ତ ତାରି।
ମୁଁ ତାହେଲେ ଆସିଛି ପାପା। ଆଜି ଅଫିସକୁ ଯାଇ ସେ ଲ୍ୟାଣ୍ଡ ବାବଦରେ ଆଗେ ମୋତେ ଶଙ୍କର ଅଙ୍କଲଙ୍କ ସହିତ କଥା ହେବାକୁ ପଡ଼ିବ। ଯଦି ସତକୁ ସତ ସେ ଲ୍ୟାଣ୍ଡ ଖୁସିଙ୍କର ହେଇଥିବ, ତାହେଲେ ମୁଁ ଏ ଡିଲ୍ରେ କେବେ ବି ଆଗକୁ ବଢ଼ିବିନି।
Congratulation sir.
Thank you, thank you. Ajit, Shankar uncle କୋଉଠି ଅଛନ୍ତି?
ନାଇଁ ସାର୍, ଆସିନାହାନ୍ତି।
ଆଚ୍ଛା ହଉ, ଠିକ୍ ଅଛି, ତମେ ଯାଅ। ଅଙ୍କଲ ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଇନ୍ଦୁ ଆଣ୍ଟି ତ କହୁଥିଲେ ଅଙ୍କଲ ସିଧାସଳଖ ଆସି ଅଫିସରେ ପହଞ୍ଚିବେ। ହେଲେ କୁଆଡ଼େ ଗଲେ ସେ? ଅଙ୍କଲ ଫୋନ୍ କାଟି ଦେଉଛନ୍ତି କାହିଁକି? ଆଶ୍ଚର୍ଯ୍ୟ, ଅଙ୍କଲ ମୋ ଫୋନ୍ କାହିଁକି କାଟି ଦେଉଛନ୍ତି?
ମଣିଷକୁ ଚିହ୍ନିବା ସତରେ କେତେ କଷ୍ଟକର। ଏଠି ସମସ୍ତଙ୍କ ସାମ୍ନାରେ କରନ୍ ଦେଖି ହେଉଛନ୍ତି ଯେମିତି ସେ ମୋତେ ବହୁତ ଭଲ ପାଉଛନ୍ତି, ହେଲେ ମନ ଭିତରେ ଆଉ ଗୋଟେ କଥା, ମୁଁ ତ ବୁଝିପାରୁନି ସେ ମୋ ସହିତ ଏମିତି ନାଟକ କାହିଁକି କରୁଛନ୍ତି।
ଆହୁରି ବୁଝିବାକୁ ତୋର ବାକି ଅଛି? ଏତେ କହିଲା ପରେ ବି ତୁ କରଣକୁ ବୁଝିପାରିଲୁନି, ଆଉ ଏଠି ଛିଡ଼ା ହେଇକିରି ନିଜକୁ ନିଜେ ପ୍ରଶ୍ନ ପଚାରି ଚାଲିଛୁ।
ଥାଉ ମାମା, ଆମ ଯେତିକି କହିବା କଥା କହିସାରିଛେ। ବେଶୀ କହିଲେ ଖୁସି ଓଲଟି ଆମକୁ ଭୁଲ ବୁଝିବେ। ବାଇ ଦ we ଖୁସି, ତମେ ଆଜି ଅଫିସ ଗଲନି ଯେ?
ମୁଁ ଅଫିସ ଯିବିନି ବୋଲି ସମସ୍ତେ ସେଠି ମନା କଲେ ନା।
ଆଡ଼େ ବୋର୍ଡ ଅଫ୍ ଡାଇରେକ୍ଟର ହେବା ପାଇଁ ମନା କଲେ, ଅଫିସ ଯାଇ ଇଣ୍ଟର୍ନସିପ୍ ପାଇଁ ତ ମନା କରିନାହାନ୍ତି ନା? କରନ୍ ତ ନିଜେ କହୁଥିଲେ ଆଜିଠୁ ତମେ ଅଫିସ ଯାଇକି ଜଏନ୍ କରିବା ପାଇଁ, କିନ୍ତୁ ସେ ତ ନିଜେ ଚାଲିଗଲେ, ଅଥଚ ତମକୁ ସାଙ୍ଗରେ ନେଇକି ଗଲେନି।
ହଁ, ନେଇଥାନ୍ତା ବା କେମିତି ବା? ଆରେ ସେତେବେଳେ ସିନା ଖୁସି ଖୁସି କହିକି ତୋ ଆଗ ପଛ ହଉଥିଲା, କିନ୍ତୁ ଏବେ ସିଏ ଯାହା ଚାହୁଁଥିଲା ସେ ତ ପାଇଗଲା, ମାନେ ତା ସ୍ୱାର୍ଥ ପୂରଣ ହେଇଗଲା। ଆଉ ଖୁସି କିଏ ନା ଫୁସି କିଏ?
ୟା ପରେ ବି ତମେ କ'ଣ ଜାଣିପାରୁନ କରନ୍ ତମକୁ ସାଙ୍ଗରେ ଅଫିସ ନେଇକି କାହିଁକି ଗଲେନି? ନା ମତେ ମୁହଁ ଖୋଲିକି କହିବା ପାଇଁ ପଡ଼ିବ?
କ'ଣ କହିବାକୁ ଚାହୁଁଛ? କାହିଁକି ନେଲେନି?
କାହିଁକି ନା ସେ ତମକୁ ତାଙ୍କର ସ୍ତ୍ରୀ କହିବାକୁ ଲଜ୍ଜା ଅନୁଭବ କରୁଛନ୍ତି।
ଆଚ୍ଛା, ତତେ ଯଦି ସାଙ୍ଗରେ ନେଇକି ସିଏ ଯାଇଥାନ୍ତା, ତାହେଲେ ଅଫିସରେ ଏତେ ଷ୍ଟାଫଙ୍କ ଆଗରେ ସେ କ'ଣ ପରିଚୟ ଦେଇଥାନ୍ତା ତୋର? ଏତେ ବଡ଼ ବିଜନେସମ୍ୟାନ୍ କରନ୍ ମହାପାତ୍ର, ସିଏ ପୁଣି ତା ଅଫିସର ଗୋଟେ ସାମାନ୍ୟ ଏମ୍ପ୍ଲୟିକୁ ବାହା ହେଇଛି। ଯାହା କହ, ଲାଜ ଲାଗିନଥାନ୍ତା ତାକୁ?
ଖାସ୍ ଏଇଥିପାଇଁ ତ ସେତେବେଳେ ଜେଜେମା ତମକୁ ବୋର୍ଡ ଅଫ୍ ଡାଇରେକ୍ଟର କରିବା କଥା କହିଲେ, କିନ୍ତୁ କରନ୍ ଚୁପ୍ ରହିଲେ। କାରଣ ଯାହାକୁ ତାଙ୍କ ସ୍ତ୍ରୀ ବୋଲି କହିବାକୁ ଲାଜ ଲାଗୁଛି, ସେ ତମକୁ ତାଙ୍କ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର କେମିତି କରେଇ ପାରିବେ?
ଦେଖ, ଯଦି ତୋ ପ୍ରତି ତାର ଭଲ ପାଇବା ଥାନ୍ତା, ତାହେଲେ ସିଏ କ'ଣ ସମସ୍ତଙ୍କ ସାମ୍ନାରେ ତୋ ପାଇଁ ଫାଇଟ୍ କରିନଥାନ୍ତା?
ଘର ଲୋକ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି ଖୁସି, ସେଇଥିପାଇଁ ତମକୁ ସେ ସପୋର୍ଟ କରୁଛନ୍ତି। କିନ୍ତୁ କରନଙ୍କ ମନରେ ତମ ପାଇଁ ଟିକେ ବି ଭଲ ପାଇବା ନାହିଁ। ତମକୁ ବାହା ହେଇ ସେ ନିଜକୁ ଲଜ୍ଜିତ ମନେ କରୁଛନ୍ତି, ଲଜ୍ଜିତ। ଛାଡ଼, ସିଏ ସିନା ତମକୁ ଅଫିସ ନେଇକି ଗଲେନି, ମୁଁ କିନ୍ତୁ ତମକୁ ସପୋର୍ଟ କରେ ଖୁସି। ଚାଲ, ମୁଁ ତମକୁ ଅଫିସରେ ଛାଡ଼ି ଦେଇ ଆସେ, ଆସ ମୋ ସାଙ୍ଗରେ।
ନାଇଁ, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ। ଏବେ ଜାଗା ପାଇଲା ପରେ ତମେ ଖୁସି ନା? କିନ୍ତୁ ଗୋଟେ କଥା ମନେ ରଖ କରନ୍ ମହାପାତ୍ର, ତମେ ଏସବୁ ଯେଉଁ ଖେଳ ଖେଳି ଏ ଜାଗା ପାଇଁ ଆମ ସହିତ ନାଟକ କରୁଥିଲ ନା, ସେ ଜାଗା ତ ତମକୁ ମିଳିଗଲା, ହେଲେ ଖୁସିର ହୃଦୟରେ ଥିବା ତମ ପାଇଁ ଜାଗା ତମେ ସବୁଦିନ ପାଇଁ ହରେଇ ବସିଲ।
Hello, Karan Mohapatra speaking.
ମୁଁ କୁମାର ବାବୁ କହୁଛି। କରନ୍ ବାବୁ, ଜାଣିପାରିଲେ ତ? ଇନଭେଷ୍ଟର କୁମାର ରାଓ।
ମୁଁ ତ ଆପଣଙ୍କର ଭଏସ୍ ଶୁଣିକି ହିଁ ଜାଣିଯାଇଥିଲି। କୁହନ୍ତୁ।
ଆମେ ଆଜି ଆପଣଙ୍କ ସହିତ ଦେଖା କରିବାକୁ ଚାହୁଁଛୁ ଇମିଡ଼ିଏଟଲି।
ଇମିଡ଼ିଏଟଲି? କ'ଣ ହେଇଛି ସାର୍? Any problem?
ଆମେ ଆପଣଙ୍କ ସାଙ୍ଗରେ ଦେଖା ହେଲେ ସବୁ କଥା ଜଣେଇବୁ। ଏ ଡିଲ୍ ବିଷୟରେ କଥା ହେବାର ଅଛି ବହୁତ କିଛି।
ଡିଲ୍ ରିଲେଟେଡ୍, ତାମାନେ ନିଶ୍ଚୟ ଏମାନେ ସେ ଲ୍ୟାଣ୍ଡ ବାବଦରେ କଥା ହେବାକୁ ଚାହୁଁଛନ୍ତି।
ଆଉ ଏତିକି ବେଳେ ପାଖରେ ଅଙ୍କଲ ବି ନାହାନ୍ତି, ଏବେ କ'ଣ ହେବ?
ହ୍ୟାଲୋ, ଶୁଣିପାରୁଛନ୍ତି ତ ମୋ କଥା?
ହଁ ସାର୍, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଅଫିସକୁ ଚାଲି ଆସନ୍ତୁ, ଆମେ ଏଇଠି ବସିକି ଡିସ୍କସନ୍ କରିନେବା।
ହଁ, ଓକେ, ତାହେଲେ ମୁଁ ରଖୁଛି।
Okay sir. ଏ ଡିଲ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ମୁଁ ଖୁସିଙ୍କୁ ଧୋକା ଦେବାକୁ ଚାହୁଁନି କି ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ଯାହା ବି ହେଇଯାଉ, ମୋତେ ଏ ଡିଲ୍ କ୍ୟାନସଲ୍ କରିବାକୁ ହିଁ ପଡ଼ିବ।
ହଁ, ତମେ ମୋ ପାଇଁ ବିଲକୁଲ ବି ଟେନସନ୍ ନିଅନି ହେଲା। ମୁଁ ପୁରା ଠିକ୍ ସମୟରେ ଯାଇକି ଅଡ଼ିସନରେ ପହଞ୍ଚିଯିବି। ହଁ, ଠିକ୍ ଅଛି। ହଁ।
ଦୀପିକା,
ଆଜ୍ଞା, ମୁଁ ତୁମ ସହିତ ଟିକେ ପରେ କଥା ହେଉଛି।
କୁଆଡ଼େ ବାହାରିଲୁ?
ନନା, ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରିଛି।
ତୋର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ଘରେ ରହ ଆଉ ପାଠ ପଢ଼ାରେ ମନ ଦେ।
ନନା, କାମଟା ସେତିକି ଅର୍ଜେଣ୍ଟ ଅଛି ଆଉ ମୋର ଯିବା ବି ନିହାତି ଦରକାର।
କହିଲି ନା ତୋତେ, ତୁ କୁଆଡ଼େ ଯାଇପାରିବୁନି, ଯା ଭିତରକୁ ଯା, ଯା କହୁଛି ପୁରା, ନହେଲେ ସବୁଦିନ ପାଇଁ ତୋ ପାଠପଢ଼ା ବନ୍ଦ କରିଦେବି। ଶୁଣୁ, ଯଦି ପାଠପଢ଼ାରେ ମନ ନ ଲାଗୁଛି ତାହେଲେ ମୋତେ କହ, ମୁଁ ତୋ ବାହାଘର ବି ଠିକ୍ କରିଦେବି।
ଓହୋ, ପିଲାଟା ଯିବ ବୋଲି ଯଦି ବାହାରିଛି ତାହେଲେ ସେ ଯାଉ, ଶୀଘ୍ର ଫେରି ଆସିବନି?
ସବୁ ତମରି ଦୋଷ ସୁଷମା, ତମରି ମୁହଁ ପାଇଁ ଏ ପିଲା ପୁରା ବିଗିଡ଼ି ଗଲାଣି। ଶୁଣ, ପରଦିନ ଖୁସି ଆମ ଘରକୁ ଆସିବ, ଆମେ ତା ସହିତ କଥା ହେବା। ଦୀପିକା କ'ଣ କରିବ ନ କରିବ ସିଏ ହିଁ ଠିକ୍ ବାଟ ବତେଇଦେବ।
ମୋର କାହା କଥାରେ ବାଟ ଚାଲିବା ଦରକାର ନାହିଁ। ମୋ ଛୋଟ ଛୁଆ ହେଇକି ନାହିଁ ଯେ କିଏ ମୋତେ ବାଟ ଦେଖେଇବ ମୁଁ ଚାଲିବି।
ଦୀପିକା, ସୁଷମା, ତମେ ଝିଅକୁ ବୁଝା, ମୁଁ ତା ଭଲ ପାଇଁ କହୁଛି, ମୁଁ ତା ଶତ୍ରୁ ନୁହଁ।
କିନ୍ତୁ ଶତ୍ରୁଠୁ ବି ଆହୁରି ବଳକା କଥା କହୁଛ ତମେ।
ସୁଷମା, ତମେ ବି ସେ କଥା କହୁଛ।
ଆରେ ଦୁନିଆରେ କ'ଣ ଖୁସି ଏକମାତ୍ର ଝିଅ ହିଁ ଅଛି, ଆଉ କେହି ନାହାନ୍ତି ଏ ଦୁନିଆରେ? ହଁ, ସବୁ କଥାରେ ଖାଲି ଖୁସି ଖୁସି ଖୁସି। ଦୀପିକାର କ'ଣ ଭଲ ମନ୍ଦ ବୁଝିଲା ଭଳିଆ ଶକ୍ତି ହେଇନି?
ତମେ ମା ଝିଅ ଦି ଜଣଙ୍କୁ ଯେତେ ବୁଝେଇଲେ ବି ତମେ ଦି ଜଣ କେବେ ସୁଧୁରିବନି। ଅଙ୍ଗାରକୁ ଯେତେ ଧୋଇଲେ ବି ତା ରଙ୍ଗ କେବେ ବଦଳିବନି।
ଖୁସି ନାଁର ଗ୍ରହ ଆମ ଜୀବନରୁ କେବେ ଯିବ କେଜାଣି, ସବୁବେଳେ ତାରି ପାଇଁ ଟେନସନ୍।
ଶଙ୍କର ଅଙ୍କଲ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? କୁଆଡ଼େ ଗଲେ ସେ? ଆଉ ଥରେ ଟ୍ରାଏ କରିବା। Come on, pick up the call.
Karan,
Shankar uncle, କାଲିଠୁ କୋଉଠି ଅଛନ୍ତି ଆପଣ? ମୁଁ ଆପଣଙ୍କୁ କେତେ ଥର କଲ୍ ବି କଲିଣି, ଆପଣ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଆକ୍ଚୁଆଲି କରନ୍, କଥା କ'ଣ କି, ମୋର ଗୋଟେ ପୁରୁଣା ସାଙ୍ଗ ଦେଖାହେଇଗଲା, ତା ପାଖରେ ମୋର ଗୋଟେ ଇମର୍ଜେନ୍ସି କାମ ଥିଲା, ମୁଁ ତାରି ପାଖରେ ଫସି ଯାଇଥିଲି। ତା ଛଡ଼ା ମୋ ଫୋନ୍ଟା ସାଇଲେଣ୍ଟ ମୋଡ଼୍ରେ ଥିଲା, ସେଇଥିପାଇଁ ମୁଁ ତୋ ଫୋନ୍ଟା ରିସିଭ୍ କରିପାରିନଥିଲି। କ'ଣ କାମ ଥିଲା କହ।
ଅଙ୍କଲ, ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଯେଉଁ ଜାଗା ଆମେ ଆମ ହୋଟେଲ ପ୍ରୋଜେକ୍ଟ ତିଆରି କରିବା ପାଇଁ ଚିନ୍ତା କରିଥିଲେ, ସେ ଜାଗା ଏବେ ଖୁସିଙ୍କ ଜିମାରେ ଅଛି। ଏ କଥା ଆପଣ ଆଗରୁ ଜାଣିଥିଲେ କି?
ସେ ଜାଗା ଖୁସି ନାଁରେ ଅଛି ଏକଥା କରନ୍ କେମିତି ଜାଣିଲା? ଆକୁ ଏବେ ମୁଁ କି ଉତ୍ତର ଦେବି?
କ'ଣ ହେଲା ଅଙ୍କଲ, ଆପଣ କିଛି କହିଲେନି?
ଆକ୍ଚୁଆଲି କରନ୍, ସେ ଜାଗାଟା ମୁଁ ଏଜେଣ୍ଟ ଥ୍ରୁରେ ଆଣିବାକୁ ଚାହୁଁଥିଲି। ସୂର୍ଯ୍ୟକାନ୍ତ ବାବୁଙ୍କ ଘରକୁ ମୁଁ ଯାଇଥିଲି, କିନ୍ତୁ ସେ ଜାଗା ଦେବା ପାଇଁ ସେ ମନା କରିଦେଲେ। ସେ 60 ଏକର ଜାଗା ଖୁସି ନାଁରେ ଅଛି ଏକଥା ତ ମୁଁ ଜାଣିନଥିଲି।
ଏବେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଅଙ୍କଲ। ମୁଁ କ'ଣ କରିବି କ'ଣ ନ କରିବି ଏ କଥା ତ ମୁଁ ବୁଝି ହିଁ ପାରୁନି।
ଆରେ ଇଏ ତ ବଡ଼ ଖୁସିର କଥା। ଏବେ ସେ ଜାଗା ଖୁସି ନାଁରେ ଅଛି, ମାନେ ତୋ ନାଁରେ ଅଛି। ତୁ ଏବେ ଖୁସି ସାଙ୍ଗରେ କଥା ହ, ତାପରେ ତୋ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସେଇଟା ତ ସବୁଠୁ ବଡ଼ ପ୍ରୋବ୍ଲେମ୍ ଅଙ୍କଲ, କାରଣ ଏ ଜାଗା ମ୍ୟାଟରକୁ ନେଇ ଖୁସିଙ୍କ ସହିତ କଥା ହେବା ଆଉ କେବେ ବି ସମ୍ଭବ ନୁହେଁ।
ସାର୍ ନମସ୍କାର। ସାର୍, କୁମାର ବାବୁ ଆମକୁ ଦେଖା କରିବାକୁ ଚାହୁଁଛନ୍ତି।
ହଉ, ତାଙ୍କୁ ମୋ ଚାମ୍ବରକୁ ପଠାଇଦିଅ।
ଠିକ୍ ଅଛି ସାର୍।
ଖୁସି, ତମେ ଅଫିସ ଯିବା ପାଇଁ ରେଡି ହେଇଗଲାଣି?
ଆଜ୍ଞା ନାନୀ। ଆରେ, ଏମିତି ମୋତେ ଦେଖୁଛନ୍ତି କ'ଣ?
ଖୁସି, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ତା ସହିତ ତମେ ବହୁତ ଭଲ ଝିଅ ବି। କିନ୍ତୁ ଏଇ ହସ ହସ ମୁହଁ ପଛରେ କେତେ କଷ୍ଟ ଆଉ ଦୁଃଖ ଚାପିକି ରଖିଛ କହିଲ? ମୁଁ ସେଇଟା ହିଁ ଦେଖୁଛି।
ନାଇଁ ନାନୀ, ସେମିତି ତ କିଛି ବି ନାହିଁ, ମୁଁ ବହୁତ ଖୁସି ଅଛି।
କରନ ଆଉ ତମ ଭିତରେ କିଛି ବି ଭଲ ସମ୍ପର୍କ ନାହିଁ ନା? କିନ୍ତୁ ଖୁସି, ମୁଁ କରନକୁ ନା ପିଲାଟି ଦିନରୁ ଜାଣିଛି, ମୋ ଭାଇ ବହୁତ ଭଲ ପିଲା। ଆଜି ନହେଲେ କାଲି ସେ ତମକୁ ନିଶ୍ଚୟ ଆକ୍ସେପ୍ଟ କରିନେବ। ତା ହୃଦୟ ନା ବହୁତ ନିର୍ମଳ।
ଆଚ୍ଛା ନାନୀ, ସେ କ'ଣ ସବୁବେଳେ ଏମିତି?
ବିଲକୁଲ ବି ନୁହେଁ। ମୁଁ ତମକୁ କହିଲି ନା, କରନ ହେଉଛି ବହୁତ ଭଲ ପିଲା। ଆଉ ମୁଁ କ'ଣ କହିବି, ତମେ ତ ନିଜେ 4 ମାସ ତମ ଘରେ ତା ସହିତ ଥିଲ ନା, ସେଇଥିରୁ ତମେ ବୁଝିପାରୁଥିବ। He is a gentleman. କିନ୍ତୁ ସେଇ 4 ମାସର ମେମୋରି ତାର ମନେ ପଡ଼ୁନି ବୋଲି ହୁଏତ ସେ ତମକୁ ଆକ୍ସେପ୍ଟ କରିପାରୁନି, ସେଥିପାଇଁ ସେ ଗିଲ୍ଟି ବି ଫିଲ୍ କରୁଛି। କିନ୍ତୁ ତମେ ଦେଖିବ, ଯେବେ ତାର ମେମୋରି ମନେ ପଡ଼ିଯିବ ନା, ସବୁଠୁ ଅଧିକ ବୋଧେ ସେ ତମକୁ ଭଲ ପାଇବ। ସୋ ସେତେ ଦିନ ଯାଏଁ ତମେ ଟିକେ ଧୈର୍ଯ୍ୟ ଧର ଆଉ ତାକୁ ବି ଟିକେ ସମୟ ଦିଅ। ତମେ ମତେ ଦେଖୁଛ ନା, ମୁଁ କ'ଣ ଖରାପ କି କହିଲ? ମାମା, ପାପା, ଜେଜେମା, ଆମେ ସମସ୍ତେ କ'ଣ ଖରାପ? ତାହେଲେ ମତେ କହିଲ, ମୋ ଭାଇ ତାହେଲେ କେମିତି ଖରାପ ହେଇପାରିବ?
କରନକୁ ନେଇ କେତେ ଭୁଲ ଧାରଣା ଆପଣଙ୍କ ମନରେ ଅଛି ନାନୀ। ତାଙ୍କୁ ଚିହ୍ନିବାରେ ଆପଣ ବି ଧୋକା ଖାଇଯାଇଛନ୍ତି, ମୁଁ ବି ତ ଧୋକା ଖାଇଯାଇଛି। ଆମେ ସରଳ ନିରୀହ ଝିଅମାନେ ସବୁବେଳେ ପୁଅମାନଙ୍କ ପାଖରେ ଏମିତି ଧୋକା ଖାଇଯାଉ।
ଖୁସି, ମୁଁ ଆସୁଛି ତାହେଲେ, କିନ୍ତୁ ତମେ ଜମା ବି ଚିନ୍ତା କରନି, ଦେଖିବ ସବୁ କିଛି ଠିକ୍ ହେଇଯିବ। ହେଲା, ଆସୁଛି।
ଯାହାର ୱାଇଫ୍ ସେ ଜାଗାର ଓନର, ତାର ତ କୌଣସି ପ୍ରୋବ୍ଲେମ୍ ନଥିବ ନା ସାର୍?
ବାଇ ଦ we, ଆପଣ ଏକଦମ ଠିକ୍ ଝିଅକୁ ବାହାଇଛନ୍ତି କରଣ ବାବୁ। ଏବେ ତ ଏ ଡିଲ୍ ଆମ ପାଇଁ ଆହୁରି ସହଜ ହେଇଗଲା।
ହଁ ସାର୍, ଆମେ ଏବେ ଯେତେ ଶୀଘ୍ର ଚାହିଁବା ଏ ପ୍ରୋଜେକ୍ଟକୁ ଆଗେଇ ନେଇପାରିବା।
Thank you, thank you so much. ଆପଣମାନେ ଏ ପ୍ରୋଜେକ୍ଟ ପାଇଁ ଏତେ ଏକ୍ସାଇଟେଡ୍ ଅଛନ୍ତି, ଏକଥା ଦେଖି ମୋତେ ବହୁତ ଖୁସି ଲାଗୁଛି। ଇଭେନ୍ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, because ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ଆଉ ଏ ପ୍ରୋଜେକ୍ଟ ଆମେ ଯେତେ ଶୀଘ୍ର ଷ୍ଟାର୍ଟ କରିବା, ଆମ ସମସ୍ତଙ୍କ ପାଇଁ ସେତିକି ଭଲ ହେବ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ଆମେ ଏ ପ୍ରୋଜେକ୍ଟ ସେଇ ଜାଗାରେ ଷ୍ଟାର୍ଟ କରିବାନି, ଆମେ ଆଉ କେଉଁ ଜାଗାରେ ଷ୍ଟାର୍ଟ କରିବା।
ଅନ୍ୟ ଜାଗାରେ କରିବା ମାନେ?
ମାନେ ଆମେ ଆମ ହୋଟେଲ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ 60 ଏକର୍ସ ଜାଗାରେ କରିବାକୁ ଚାହୁଁଥିଲେ, ଆମେ ପ୍ରୋଜେକ୍ଟ ସେଇଠି ନ କରି ଅନ୍ୟ କେଉଁ ଜାଗାରେ କରିବା।
ମୋତେ ଲାଗୁଛି ଆପଣ ଓଭର ଏକ୍ସାଇଟେଡ୍ ହେଇପଡ଼ୁଛନ୍ତି କରଣ ବାବୁ। ଆପଣଙ୍କ ହାତରେ ଜାଗା ଥାଉ ଥାଉ ଆପଣ ଅନ୍ୟ ଜାଗାରେ ହୋଟେଲ କରିବା ପାଇଁ କହୁଛନ୍ତି।
ଦେଖନ୍ତୁ, ମୁଁ ଖୁସିଙ୍କ ଜାଗାରେ ହୋଟେଲ ବନେଇବାକୁ ଚାହୁଁନି। ମୁଁ ଆପଣଙ୍କୁ କଥା ଦେଉଛି, 48 ଆୱାର୍ସ ଭିତରେ ମୁଁ ଆମ ପ୍ରୋଜେକ୍ଟ ପାଇଁ ନିହାତି ଗୋଟେ ସୁଇଟେବଲ୍ ଜାଗା ଆରେଞ୍ଜ କରିନେବି।
କରଣ ବାବୁ, ହୋଟେଲ ବିଜନେସକୁ ଆପଣ ରାସ୍ତା କଡ଼ରେ ଠେଲା ଗାଡ଼ିରେ ବିକ୍ରି ହେଉଥିବା ବରା ପିଆଜି ବିଜନେସ୍ ବୋଲି ଭାବୁଛନ୍ତି? ଇଏ 5,000 10,000 ଟଙ୍କାର ବିଜନେସ୍ ନୁହେଁ, ଇଏ କୋଟି କୋଟି ଟଙ୍କାର ବିଜନେସ୍। ଆପଣଙ୍କ ପାଖରେ ଜାଗା ଥାଇ ଯଦି ଆପଣ ସେଠି ହୋଟେଲ କରିପାରୁନାହାନ୍ତି, ତାହେଲେ ଆମେ କେଉଁ ଭରସାରେ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବୁ?
ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ସେ 60 ଏକର ଜାଗାକୁ ଚାହିଁ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବାକୁ ଆମେ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛୁ।
ତ ଆପଣ ଆମ ବିଶ୍ୱାସ ଆଉ ଭରସାର ଧଜିଆ ଉଡ଼େଇ ଦେଲେଣି। ଆପଣଙ୍କୁ ଏସବୁ ମଜାକ ଲାଗୁଛି? ମଜାକ?
କୁମାର ବାବୁ, please please cool down. Karan ଯେତେବେଳେ କହୁଛି, ସେ ନିଶ୍ଚୟ କିଛି ଗୋଟେ ଚିନ୍ତା କରି କହୁଥିବ।
ନୋ we, ଆମେ ଆପଣଙ୍କର କୌଣସି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହୁଁନୁ।
ଆପଣ ଡିଲ୍ କରିସାରିଛନ୍ତି କରଣ ବାବୁ, ହୋଟେଲ ହବ ତ ସେଇ 60 ଏକର ଜମିରେ ହିଁ ହବ।
ନା, ସେ ଜାଗାରେ ଜମା ବି ହେବନି।
ଆମେ ତାହେଲେ ଆପଣଙ୍କୁ ଛାଡ଼ିବୁନି କରଣ ବାବୁ। ବହୁତ ଟଙ୍କା ଲଗେଇ ସାରିଛୁ ଏ ପ୍ରୋଜେକ୍ଟରେ, ଆଉ କଡ଼ା ଗଣ୍ଡା କରି ହିସାବ ଆମେ ଆପଣଙ୍କ ଠାରୁ ଆଦାୟ କରିବୁ। ଆମେ ଆସୁଛୁ କରଣ ବାବୁ।
ହ୍ୟାଲୋ, ହଁ ଆଡ଼ଭୋକେଟ୍ ଦାସ, ପେପର ରେଡ଼ି ହେଇଗଲାଣି? ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।